ଭୁବନେଶ୍ୱର ବରମୁଣ୍ଡା ମହାବୀର ବସ୍ତିରେ ଘର ଭିତରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ହତ୍ୟା ମାମଲା ରୁଜୁ କରିଛି କମିସନରେଟ ପୋଲିସ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ହତ୍ୟା ମାମଲା ରୁଜୁ କରାଯାଇଛି। ମୃତ ଯୁବତୀଙ୍କ ପରିଚୟ ମିଳିଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରିଛି ପୋଲିସ। ସେହିଭଳି ମୃତଦେହ ନଷ୍ଟ ହୋଇଯାଇଥିବାରୁ କିଭଳି ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇପାରୁନଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ହତ୍ୟାର କାରଣ ଜାଣିବା ପାଇଁ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ସେପଟେ ଘର ମାଲିକଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ପାଇଛି ଯେ ଯୁବତୀ ଜଣକ ଜଣେ ଯୁବକଙ୍କ ସହିତ ସେଠାରେ ରହୁଥିଲେ। ହେଲେ ଗତ କିଛିଦିନ ହେବ ଯୁବକ ଜଣକ ଆସୁନଥିବା ବେଳେ ଘର ସମ୍ମୁଖରେ ତାଲା ପଡ଼ିଥିଲା। ଗତକାଲି ଘରୁ ଦୁର୍ଗନ୍ଧ ବାହାରିବା ପରେ ଭରତପୁର ଥାନାକୁ ଅବଗତ କରିଥିଲେ ସ୍ଥାନୀୟ ଲୋକେ।
ଭରତପୁର ଥାନାର ମହାବୀର ବସ୍ତିରେ ଗୋଟିଏ ଘରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ଭଡ଼ାରେ ରହିଥିଲେ। କିଛି ଦିନ ହେଲା ସେ ଘରଟି ବନ୍ଦ ଥିଲା। ଯେହେତୁ ବାହାରୁ କବାଟ ବନ୍ଦ ଥିଲା ଏବଂ ଘଟଣାସ୍ଥଳରେ ସନ୍ଦେହ ସୃଷ୍ଟି ହେଉଥିଲା, ତେଣୁ ଆମେ ଏକ ହତ୍ୟା ମାମଲା ରୁଜୁ କରିଛୁ ଭରତପୁର ଥାନାରେ ଏବଂ ତଦନ୍ତ ଚାଲିଛି। ମହିଳାଙ୍କର ପରିଚୟ ମିଳିପାରିଛି। ଆମେ ଅନ୍ୟାନ୍ୟ ଜିନିଷ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଏବଂ ଅନ୍ୟାନ୍ୟ ଆଙ୍ଗେଲ ଯେଉଁ ଅଛି ତାକୁ ଦେଖୁ।